ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଛୋଟ ରେସିପି ଆଣିକି ଆସିଛି। ଏଇଟା ହେଲା ମୁଢ଼ିରେ ତିଆରି ମୁଆଁ, ଯେଉଁଥିରେ ମୁଁ ରାଶି ପକାଇଛି ଆଉ କେମିତି କେମିତି ତିଆରି କରୁଛି ଦେଖନ୍ତୁ। ଆଜି ଯଦି ପ୍ରଥମ ଥର ପାଇଁ କୌଣସି ନୂଆ ସାଙ୍ଗ ମୋର ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଏଠି ମୁଆଁ ତିଆରି କରିବା ପାଇଁ ପ୍ରଥମେ ରାଶିକୁ ଭାଜି ନେଇଛି। ରାଶି ଭାଜିଲା ପରେ ଆମେ ଆବଶ୍ୟକ ଅନୁସାରେ ଗୁଡ଼ ନେଇଗଲେ ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଦେଖନ୍ତୁ, ମୁଁ ଏଠି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା ଫୁଟେଇ ସାରିଲାଣି, ଟିକେ ଟିକେ ଅଠାଳିଆ ହେଇଗଲାଣି। ଏହି ସମୟରେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ମୁଁ ଦେଇଦେଉଛି ଆଉ ଚେକ୍ କରିବା ଗୁଡ଼ ପାଗ ହେଲାଣି କି ନାହିଁ। ଗୋଟେ ଗିନାରେ ପାଣି ନେଇକି ଏମିତି ଆମେ ଚେକ୍ କରିବା, ଗୋଟେ ଚାମଚ ହେବ ଦେଇଦେବା ଏ ଗୁଡ଼ରୁ। ଦେଖନ୍ତୁ କେମିତି ଚାରିପଟକୁ ହେଇଯାଉଛି, ପୁରା ମିଶିଲା ଭଳି, ଟିକେ ଟିକେ ପୁରା ଜେଲି ଭଳି ହେଇଛି। ତେଣୁ ଏଇଟା ପାଗ ହେଇନାହିଁ। ମୁଆଁ ହେବା ପାଇଁ ଏମିତି ଯଦି ଏଇ ସମୟରେ ପକାଇଦେବେ ତ ଜମା ମୁଆଁ ବାନ୍ଧି ହେବ ନାହିଁ। ତେଣୁ ଆଉ 10 ମିନିଟ୍ ଅପେକ୍ଷା କରିବା। ଏବେ ଦେଖନ୍ତୁ, ପାଗଟା ପୁରା ଏମିତି ହେଲେ ହିଁ ଜାଣିବେ ମୁଆଁ ତିଆରି କରିହେବ, ପୁରା ଟାଣ ଲାଗୁଥିବ। ଏବେ ଆମର ଗୁଡ଼ ପାଗ ଠିକ୍ଠାକ୍ ହେଇଯାଇଛି, ସେଥିରେ ଆମେ ରାଶି ଆଉ ମୁଢ଼ି ଦେଇଦେବା। ଏମିତି କଣ୍ଟିନ୍ୟୁ ଗୋଳେଇବା। ଦେଖନ୍ତୁ, ଆପଣ ଯଦି ଚାହିଁବେ ଏଥିରେ ଭଜା ବାଦାମ ଦେଇପାରିବେ, ଟିକେ ନଡ଼ିଆ ପାତି ଦେଇପାରିବେ, ଆହୁରି ବଢ଼ିଆ ଲାଗିବ। କିନ୍ତୁ ମୁଁ ଖାଲି ରାଶି ଦେଇକି ହିଁ ତିଆରି କରିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇ ନେଇକି ତାପରେ ଆମେ ଆକୁ ମୁଆଁ ଗଢ଼ିବା। ଆଉ ସାଙ୍ଗମାନେ, ମୋର ଭିଡ଼ିଓକୁ ଜମା ବି ସ୍କିପ୍ କରିକି ଦେଖନ୍ତୁ ନାହିଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ଟିକେ ଭିଡ଼ିଓ ସବୁବେଳେ ଦେଖନ୍ତୁ। ଏବେ ଚାଲନ୍ତୁ ମୁଆଁ ଗଢ଼ିବା। ଏମିତି ଭାବରେ ମୁଁ ସବୁ ମୁଆଁକୁ ଗଢ଼ି ନେଇଥିଲି। ଏଇଟା ବହୁତ ଗରମ ଗରମ ଥିବ, ସେଇ ସମୟରେ ହିଁ ତିଆରି କରିବେ, ନଚେତ ଥଣ୍ଡା ହେଲା ପରେ ଟୋଟାଲ ବାନ୍ଧି ହେବ ନାହିଁ। ଆଉ ଗରମ ଥିଲାବେଳେ ଟିକେ ପାଣି ହାତ ହେଇଯିବେ, ନହେଲେ ହାତ ପୁରା ତାତିଯିବ। ଟିକେ ପାଣି ହାତ ହେଇଗଲେ ଭଲ ଲାଗିବ। ଆଉ ମୁଁ ଏଇଭଳି ଭାବରେ ସବୁ ମୁଆଁ ଗଢ଼ି ନେଇଥିଲି। ଆଉ ମୋର ସବୁ ସାଙ୍ଗମାନଙ୍କ ପାଇଁ ଏବେ ମୁଁ ମୁଢ଼ି ମୁଆଁ ଦେଉଛି ଖାଇବାକୁ। ଆପଣମାନେ ଖାଇକି କୁହନ୍ତୁ କେମିତି ଲାଗିଲା, ମାନେ ଘରେ ବନେଇକି ଖାଇକି କହିବେ ଯେ କେମିତି ଲାଗିଲା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିବେ। ଆଉ ଯଦି କୌଣସି ନୂଆ ସାଙ୍ଗ ଆଜି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।